ପଞ୍ଚାୟତ ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ଷଡ଼ଯନ୍ତ୍ର। କୋଟିଆରେ ଆନ୍ଧ୍ରର ଭ୍ରମ ସୃଷ୍ଟି କରିବା ପାଇଁ ଲଗାଯାଇଛି ତେଲୁଗୁ ଭାଷାରେ ହୋଡିଂ। ଏସବୁ ହୋଡିଂରେ ଆନ୍ଧ୍ର ସରକାରଙ୍କ ଯୋଜନା ବିଷୟରେ ଉଲ୍ଲେଖ ରହିଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନଙ୍କ ଫଟୋ ଲଗାଇ ନିଜ ଯୋଜନାର ପ୍ରଚାର ପାଇଁ ବିରାଟ ହୋର୍ଡିଂ ଲଗାଇଛି ଆନ୍ଧ୍ର ସରକାର। ଏ ଦୃଶ୍ୟ ହେଉଛି କୋଟିଆ ପଞ୍ଚାୟତ ଅନ୍ତର୍ଗତ ଡୋଳି ଆମ୍ବ ଗାଁର। ମାର୍କାର ବର୍ଣ୍ଣାପାଡ଼ୁ ଭଳି ଗାଁର ମୁଖ୍ୟ ରାସ୍ତାରେ ମଧ୍ୟ ଲାଗିଛି ଏଭଳି ହୋର୍ଡିଂ। ଗତ ଦିନରେ ଓଡ଼ିଶା ସୀମାରେ ଅନୁପ୍ରବେଶ କରି ଏଭଳି ହୋର୍ଡିଂ ଲଗାଇବା ପାଇଁ ବିଜୟନଗର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ଫୋର୍ସ ଲଗାଇ ଏସବୁ ବନ୍ଦ କରିବା ସହିତ ଲୁହା ପୋଲ ଜବତ କରିଥିଲା କୋରାପୁଟ ଜିଲ୍ଲା ପ୍ରଶାସନ। ତଥାପି ଲୁଚିଛପି ପୁଣି ତେଲୁଗୁ ଭାଷାର ହୋର୍ଡିଂ ଲଗାଇଛନ୍ତି ସାଲୁର ମଣ୍ଡଳର ଅଧିକାରୀମାନେ। କୋଟିଆ ବିବାଦୀୟ ଅଞ୍ଚଳ ବୋଲି ବୁଝାଇ ଦେଇଛି ଆନ୍ଧ୍ର। କୋଟିଆ ଅଞ୍ଚଳର ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଆନ୍ଧ୍ର ଏଭଳି ହୀନ ଚକ୍ରାନ୍ତ ଚଳାଇଥିବା ଉତ୍କଳ ସମ୍ମିଳନୀ ପକ୍ଷରୁ ଅଭିଯୋଗ କରାଯାଇଛି। ନିର୍ବାଚନରେ ବାଧା ସୃଷ୍ଟି ହେଲେ ମତଦାନ ହାର କମିବ ଏବଂ ଏହାକୁ କୋଟିଆ ବାସିନ୍ଦାଙ୍କ ଓଡ଼ିଶାକୁ ପ୍ରତ୍ୟାଖ୍ୟାନ ବୋଲି ସୁପ୍ରିମକୋର୍ଟ ଏବଂ ପାର୍ଲାମେଣ୍ଟରେ ଆନ୍ଧ୍ର ଉପସ୍ଥାପନ କରିବ ବୋଲି କହିଛନ୍ତି ଉତ୍କଳ ସମ୍ମିଳନୀର କୋରାପୁଟ ଜିଲ୍ଲା ସଭାପତି। ତେବେ କୋଟିଆରେ ନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ ଏଥିରେ କେହି ହସ୍ତକ୍ଷେପ କଲେ ଅବା ପ୍ରଚାର ବେଳେ ପ୍ରାର୍ଥୀଙ୍କ ବାଧା ଦେଲେ ଭାରତୀୟ ଦଣ୍ଡ ସଂହିତା ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆନ୍ଧ୍ର ସରକାର ଲଗାଇଛି।
ହଁ, କିଏ କେବେ କେମିତି ଲଗେଇଲେ କହିବ କି?
ଆନ୍ଧ୍ର ସରକାର ଆସିକି ଲଗାଇଲା।
କ'ଣ କ'ଣ ଲେଖା ହେଇଛି ଏଠି?
YSR ମତ୍ସ୍ୟକାରୀ ଭରସା।
ହେଲେ କ'ଣ ସବୁ ଏସବୁ?
ସେଟା ପଇସା ସେମିତି କେମିତି ପଢ଼ବା ପାଇଁ, କେମିତି ସେଟା ଖର୍ଚ୍ଚ କରିବା ପାଇଁ ଦେଇଅଛନ୍ତି ସାର୍।
ଯେଉଁ ଜାଗାରେ ଓଡ଼ିଶାର ଓଡ଼ିଆ ଭାଷାରେ ଯେଉଁ ବୋର୍ଡ଼ ଗୁଡ଼ାକ ଥିଲା ଏବଂ ତା ନିକଟରେ ଗୋଟେ ଆନ୍ଧ୍ରର ତେଲୁଗୁ ଭାଷାରେ ହୋର୍ଡ଼ିଂ ଏବଂ ବୋର୍ଡ଼ ଗୁଡ଼ାକ ବଡ଼ ବଡ଼ ବୋର୍ଡ଼ ଲଗାଯାଇଛି ଏବଂ ଲୋକଙ୍କୁ ବିଭ୍ରାନ୍ତି କରି ଦିଆଯାଉଛି ଯେ ତୁମମାନେ ଭୋଟ ଦିଅ ନାହିଁ, ଏଇଟା ହେଉଛି ଆନ୍ଧ୍ର ସରକାର ଆମର ଏ ଗାଁ ଗୁଡ଼ାକ ରହିଛି, ତେଣୁକରି ଭୋଟ ଦେଲେ ତୁମର କ୍ଷତି ହେବ। ଏଇ କଥାଟେ ସେମାନେ ଜଣାଇବା ପାଇଁ, ବିଭ୍ରାନ୍ତି କରିବା ପାଇଁ ଏ ବୋର୍ଡ଼ ଗୁଡ଼ାକ ଦିଆଯାଇଛି। ଏ ବୋର୍ଡ଼ ତୁରନ୍ତ ହଟାଇବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଆମେ ଆମର ପ୍ରତିନିଧି ଯିବେ।
କୋଟିଆ ଓଡ଼ିଶାର ଅଙ୍ଗ ଅଛି। ଯେଉଁ ଲ ଆଣ୍ଡ ଅର୍ଡରର ଯେଉଁ ବନ୍ଦୋବସ୍ତ ସେଇଠି ଅଛି, ସେଟା ଓଡ଼ିଶା ପୋଲିସ ତରଫରେ କରାଯିବ, ତାଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ସେମାନେ ଫେରି ଯାଇଛନ୍ତି। ଯଦି ଏମିତି କିଛି ଇଏ ଆସିବ କି ମାନେ ନର୍ମାଲ ରାଜନୀତିକ ରାଇଭାଲରୀଟା, ସେଟା ଆମର ପ୍ରୋବ୍ଲେମ ନୁହେଁ। ବଟ୍ ଯଦି କିଏ କେଉଁ ଗୋଟେ କ୍ୟାଣ୍ଡିଡେଟ୍କୁ ଅଟକାଇବାର ପ୍ରୟତ୍ନ କରିବ କିମ୍ବା ତାଙ୍କୁ କ୍ୟାମ୍ପେନ୍ କରିବାର ଦେବନି, ତ ଯେଉଁ ଷ୍ଟେଟ୍ ଇଲେକ୍ସନ କମିଶନର ଯେଉଁ ଗାଇଡଲାଇନ୍ସ ଅଛି, MCC ହଉ କିମ୍ବା ଆମର ଯେଉଁ ଭାରତୀୟ ଦଣ୍ଡ ସଂହିତା ହଉ, ତା ଅଣ୍ଡରରେ ଯେଉଁ କାରବାଇ କରାଯିବା ଉଚିତ ସେଟା କରାଯିବ।
ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଶୀର୍ଷସ୍ତରୀୟ ଆଲୋଚନା ମଧ୍ୟ ହୋଇଥିଲା ଏବଂ ସେତେବେଳେ କୋଟିଆ ପ୍ରସଙ୍ଗ ସାମିଲ ହୋଇଥିଲା ଏବଂ ବର୍ତ୍ତମାନ ସଚିବ ସ୍ତରରେ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ଯେତେବେଳେ ଓଡ଼ିଶାର ନିର୍ବାଚନ ରହୁଛି, ବର୍ତ୍ତମାନ ପୁଣି କୋଟିଆରେ ବିବାଦ ଦେଖାଦେଇଛି। ଏ ସମ୍ପର୍କରେ ତାଜା ସୂଚନା ଏବଂ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତ, ସିଧାସଳଖ ବର୍ତ୍ତମାନର ବାତାବରଣ କ'ଣ ଅଛି ସେ ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ହୋର୍ଡିଂ ହଟାଇବା ପାଇଁ ଜିଲ୍ଲା ପ୍ରଶାସନ କ'ଣ କରୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ବର୍ତ୍ତମାନ କୋଟିଆରେ ପୂର୍ବ ଥର ଭଳି ଯେଉଁଭଳି ଭାବରେ ସବୁ ନିର୍ବାଚନ ଯେମିତି ସରଗରମ ରାଜନୀତି ରହେ, ସେମିତି ରାଜନୈତିକ ସ୍ଥିତି ତ ସେଟା ସରଗରମ ରହିଛି। ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି ସେଠାରେ ଭୋଟ ଦେବା ପାଇଁ। କିନ୍ତୁ ଦେଖନ୍ତୁ, ଆନ୍ଧ୍ର ଚାହୁଁଛି ସେଠାରେ କିଭଳି ଭାବରେ ନିର୍ବାଚନ ନ ହୋଇପାରିବ ଏବଂ କମ ମତଦାନ ହବ। ଏହାର ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ରହିଥିବା ଯାହା ଉତ୍କଳ ସମ୍ମିଳନୀ ମଧ୍ୟ ଅନୁମାନ କରିଛି ଯେ ଯେତେବେଳେ କି କୋଟିଆର ବିବାଦକୁ ନେଇ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି ଏବଂ ପାର୍ଲାମେଣ୍ଟରେ ମଧ୍ୟ ୟାକୁ ନେଇ ତର୍କ ବିତର୍କ ଜାରି ରହିଛି, ତ ଏହି ସମୟରେ ସେତେବେଳେ ଆନ୍ଧ୍ର ନିଜ ଆଡୁ ଏସବୁ ଉପସ୍ଥାପନା କରିବ ଯେତେବେଳେ ମତଦାନ କମ ହବ। ପୂର୍ବରୁ ଯେତେବେଳେ ଆନ୍ଧ୍ରର ମତଦାନ ହେଉଥିଲା, ସେତେବେଳେ ଯେତେ ପ୍ରତିଶତ ମତଦାନ ହୋଇଥିଲା ତାଠାରୁ କମ ପ୍ରତିଶତ ମତଦାନ କରାଇବା ଅବା ମତଦାନକୁ ପୁରାପୁରି ବିଭ୍ରାନ୍ତି କରିବା ପାଇଁ ଆନ୍ଧ୍ର ଚେଷ୍ଟା କରୁଛି। ଏଣୁ ଦେଖନ୍ତୁ, ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହୁଏ, ସେତେବେଳେ ସମସ୍ତ ସରକାରଙ୍କର ଯେତେବେଳେ ଯୋଉ ଯୋଜନା ରହିଛି ବୋର୍ଡ ସବୁ ହଟେଇ ଦିଆଯାଏ। କିନ୍ତୁ ଏହି ସମୟରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଏବଂ ସେମାନଙ୍କ ମନରେ ଆନ୍ଧ୍ରର ଭ୍ରମ ସୃଷ୍ଟି କରିବା ପାଇଁ ଆନ୍ଧ୍ର ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ଲଗାଯାଇଛି। ଏପରିକି ବଡ଼ ବଡ଼ ହୋଡିଂ ମଧ୍ୟ ଲଗାଯାଇଛି।
ଚିତ୍ତରଞ୍ଜନ, ଆପଣ ଯାହା କହୁଛନ୍ତି କି ଯାହା ଅଭିଯୋଗ ମଧ୍ୟ ରହୁଛି, ଆନ୍ଧ୍ରର ଚାଲ ରହୁଛି କିଭଳି ଭାବରେ ଭୋଟ ପ୍ରତିଶତ ଖସେଇବା, ଅନ୍ୟପଟେ ଓଡ଼ିଶା ଏହାକୁ ବା ସ୍ଥାନୀୟ ଜିଲ୍ଲା ପ୍ରଶାସନ କେମିତି ଦେଖୁଛି, କିଭଳି ଭାବରେ ଭୋଟ ହାର ବଢ଼େଇବ, ସମସ୍ତଙ୍କର ବା ପାର୍ଟିସିପେସନ ରହିବ ବା ଅଂଶଗ୍ରହଣ ରହିବ ଭୋଟିଂ ପ୍ରକ୍ରିୟାରେ, ସେ ନେଇ କ'ଣ ସବୁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ କଥା କହିବା ତ ପୂର୍ବରୁ ମଧ୍ୟ ଏଭଳି କିଛି ଅଭିଯୋଗ ଆସିଥିଲା ଯେ ଯୋଉ ସବୁ ଦଳୀୟ ପ୍ରାର୍ଥୀ ଯାଉଛନ୍ତି ପ୍ରଚାର କରିବା ପାଇଁ, ବିଶେଷ କରି ନେରେଡି ବାଲସା ଏବଂ ଫାଟୁସିନିର ଅଞ୍ଚଳରେ ସେମାନଙ୍କୁ ପ୍ରଚାର କରିବାକୁ ଦିଆଯାଉ ନାହିଁ ବୋଲି ମଧ୍ୟ କିଛି ଚର୍ଚ୍ଚା ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦଳୀୟ ପ୍ରାର୍ଥୀମାନେ ତାକୁ ଖଣ୍ଡନ କରିଥିଲେ। କିନ୍ତୁ ଅନ୍ୟପଟେ ଦେଖିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ସୁରୁଖୁରୁରେ ମତଦାନ ହୋଇପାରିବ, ପ୍ରତିଟି ବୁଥରେ ପ୍ରତ୍ୟେକ ଭୋଟର ଆସି ନିଜର ମତଦାନ ସାବ୍ୟସ୍ତ କରିପାରିବେ, ସେଥିପାଇଁ ମଧ୍ୟ ସଚେତନ ମଧ୍ୟ କରାଯାଉଛି। କିନ୍ତୁ ସବୁଠାରୁ ଗୋଟେ ଅସୁବିଧା ରହୁଛି ଯୋଉଠାରେ କି ସବୁ ଭାଷାଗତ ସମସ୍ୟା, ଯାହାର ଫାଇଦା ନେଉଛି ଆନ୍ଧ୍ର। ବର୍ତ୍ତମାନ ସେଠାରେ ଯଦି ଦେଖାଯିବ ସେଇ ରାସ୍ତା ଦେଇ ଅବା ସେଇ ଗାଁକୁ ପ୍ରତିଦିନ ପ୍ରଶାସନିକ ଅଧିକାରୀ ସେପଟେ ଯାତାୟାତ କରୁଛନ୍ତି, କିନ୍ତୁ ଏଇ ଯୋଉ ହୋଡିଂ ରହିଛି, ଏ ହୋଡିଂ ବାବଦରେ ଜିଲ୍ଲା ପ୍ରଶାସନକୁ ସେମାନେ ଅବଗତ କରେଇଛନ୍ତି ନା ନାହିଁ, ଅବା ବର୍ତ୍ତମାନ ସୁଦ୍ଧା ଯଦି ବାହାରି ପାରୁନି, କଣ ସବୁ କାରଣ ରହିଛି, ସେସବୁ ନିହାତି ଭାବରେ ଦେଖିବାକୁ ରହିବ।
ଓକେ, ଅନ୍ୟପଟେ କୋଟିଆ ପ୍ରସଙ୍ଗକୁ ନେଇ ଏକ ହୋଇଥିବା ରାଜନେତାମାନେ, ଯେଉଁମାନେ କି ସର୍ବଦଳୀୟ ପ୍ରାର୍ଥୀ ମଧ୍ୟ ଦେଇଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି?
କୋଉଠି ନା କୋଉଠି ଦେଖନ୍ତୁ, ବର୍ତ୍ତମାନ ସର୍ବଦଳୀୟ ପ୍ରାର୍ଥୀ ସେମାନେ ଆଜି କୋଟିଆର ବିଭିନ୍ନ ଅଞ୍ଚଳରେ ସେମାନେ ମଧ୍ୟ ଆଜି ମଧ୍ୟ ପ୍ରଚାର ଜାରି ରଖିଛନ୍ତି। ତେବେ ଏଇ ଯୋଉ ପୋଷ୍ଟର ବ୍ୟାନର ସବୁ ଦେଖାଯାଉଛି, ଯାହା ସବୁ ଅଛି କୋଟିଆର ହେଡକ୍ୱାର୍ଟର ଏଭଳି କିଛି ନାହିଁ। ଯାହା ସବୁ ରହିଛି ବିଶେଷ କରି ମାଡକାର, ବର୍ଣ୍ଣାପାଡୁ, ଡୋଲିଆମ୍ବ ଏସବୁ ଯୋଉଠି ଗମନାଗମନ ବ୍ୟବସ୍ଥା ଯଦିଓ ବି ସୁବିଧା ଥିଲେ ମଧ୍ୟ ଘାଟି ରାସ୍ତା ରହୁଥିବାରୁ ସାଧାରଣତଃ ଲୋକ ଏବଂ ଭୋଟର ମଧ୍ୟ ସେଠାରେ କମ ଯାତାୟାତ କରିଥାନ୍ତି। ତେଣୁ ସେଇ ରାସ୍ତା ପଟେ କେତେ ଏଇ ସର୍ବଦଳୀୟ ପ୍ରାର୍ଥୀ ଯାଇଛନ୍ତି ଏବଂ ସେମାନଙ୍କ ନଜରରେ ପଡିଛି ନା ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିଲକୁଲ ଚିତ୍ତରଞ୍ଜନ, ଏବଂ ଅନ୍ୟପଟେ ଆନ୍ଧ୍ରର ଯେଉଁ ଯୋଜନା ରହୁଛି ତାକୁ କିଭଳି ଭାବରେ ସ୍ଥାନୀୟ ପ୍ରଶାସନ ପଣ୍ଡ କରୁଛି ଏବଂ କ'ଣ ପଦକ୍ଷେପ ନେଉଛି, ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।